ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। କ'ଣ କରିବା କୁହନ୍ତୁ, ଭିଡ଼ିଓ 10-12 ଦିନ ହେଲା ଚେଷ୍ଟା କରିକି ବି ଦେଇ ହେଉନି। ବଡ଼ ପୁଅର କଲେଜ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, କେତେ ଦିନ ହେଲା ଷ୍ଟାର୍ଟ ହେଇଗଲାଣି। ତା ସାଙ୍ଗରେ ହଜବେଣ୍ଡଙ୍କର ଟିକେ ଦେହ ଖରାପ ଥିଲା, ସେଇ କଥା ବି ଆପଣମାନେ ଜାଣିଛନ୍ତି, ମୁଁ ଆଗ ପୁରୁଣା ବ୍ଲଗ୍ରେ କହିଥିଲି। ଆଉ ବାକି ରହିଲା ଅନ୍ୟାନ୍ୟ କାମ, କାମର ପ୍ରେସର ତ ବହୁତ ରହୁଛି। ଘର କାମ ବାଦେ ଆଉ ଅଲଗା କାମର ବି କିଛି କିଛି ପ୍ରେସର ମୋ ଉପରେ ରହିଥାଉଛି। ତ ଯେତେବେଳେ ସାନ ପୁଅଟା ଥିଲା, ସାନ ପୁଅ ଏବେ ହଷ୍ଟେଲରେ ରହୁଛି ବ୍ରହ୍ମପୁରରେ, ଯେତେବେଳେ ସାନ ପୁଅଟା ଥିଲା ସିଏ ମୁଁ କାମ କରୁଥିଲା ସମୟରେ ଭିଡ଼ିଓ ସବୁ ବନେଇ ଦିଏ, ଆଉ ସେଇଟାକୁ ମୁଁ ଟାଇମ୍ ପାଇକି ଏଡ଼ିଟିଂ କରିକି ପବ୍ଲିଶ କରିଦିଏ। ସିଏ ଯେହେତୁ ନାହିଁ, ମୁଁ କରିପାରୁନି ଏକୁଟିଆ। ଏ କାମ କରିବାଟା, ଏକୁଟିଆ କରିବାଟା ଏତେ ସହଜ ନୁହେଁ। ତାପରେ ବଡ଼ ବାବୁ ଏତେଟା ଇଣ୍ଟରେଷ୍ଟେଡ଼ ନାହିଁ, ସିଏ ମୋତେ ଏତେ ହେଲ୍ପ କରୁନି, ତା କାମ ତାକୁ ବଳକା। ଆଉ ଏସବୁ କାମ କାହାର କୋଅପରେସନ୍ ବିନା କରିବାଟା ସହଜ ନୁହେଁ, କରି ହେଉନି କହିବାକୁ ଗଲେ। ଆଉ ହଜବେଣ୍ଡକୁ ତ ଭିଡ଼ିଓ ବନେଇବାରେ ହିଁ ଆସେନି, କ'ଣ କରିବା କୁହନ୍ତୁ, ସେଥିପାଇଁ ଭିଡ଼ିଓ ପକାଇବାଟା ଡେରି ହେଉଛି, ସେଥିପାଇଁ ସରି। ମୋ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ପୁରାପୁରି ୱାଚ୍ କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ, ଆଉ ଗୋଟେ ଲାଇକ୍ ବି କରନ୍ତୁ, ଆଉ ସେୟାର ବି କରନ୍ତୁ।
ଆଉ ଏଠି ଅଛି ଧନିଆ ପତ୍ର, ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା, ଅଦା, ରସୁଣ ସବୁ ରେଡ଼ି ହେଇଯାଇଛି। ମୁଁ ମସଲା ଦୋସା ବନେଇବି।
ଦୋସା ପାଇଁ ସାଇଡ଼୍ରେ ଚଟଣି ବନେଇବା ପାଇଁ ମୁଁ ବାଦାମ ଆଉ ବୁଟ ଡାଲି ଆଉ 3ଟା ଶୁଖିଲା ଲଙ୍କା, ଆଉ ଏଇଟା ଖଟାପଣ ପାଇଁ କୋରା ଆମ୍ବର ଆଚାର, ଏଇଟା ଆମର ଛୁଙ୍କ ଦିଆହେବ ସୋରିଷ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ବିରି ଡାଲି ଆଉ ଜିରାଟା ଏଇ ବୁଟ ଡାଲି ଆଉ ବାଦାମ ଭାଜିଲା ବେଳକୁ ତା ଦେହରେ ପଡ଼ିକି ଭଜା ହେବ, ଭାଜିକି ମାନେ ସେଇଟା ଗ୍ରାଇଣ୍ଡିଙ୍ଗ କରି ମିକ୍ସ କରାହେବ। ଆଉ ଏଇଟା ମସଲା ବନେଇବା ପାଇଁ ମୁଁ 3ଟା ବଡ଼ ସାଇଜ୍ର ଆଳୁ ସେଟାକୁ ଚକଟି ଦେଇଛି ସିଝେଇକିରି, ଆଉ ବାକି ଧନିଆ ପତ୍ର ଆଉ 4ଟା ଟମାଟୋ ଛୋଟ ଛୋଟ ସାଇଜ୍ର, ଆଉ 2ଟା ପିଆଜ ଆଉ ଅଦା, ରସୁଣ ଆଉ କଞ୍ଚା ଲଙ୍କା 4ଟା, ଆଉ ତେଲ ଆଉ ଦୋସାର ବ୍ୟାଟର, ବାସ୍ ସେତିକି।
ଆଉ ଏଠି ମୁଁ ଧନିଆ ପତ୍ର ସହିତ ବାକି ସବୁ ଜିନିଷକୁ କଟାକଟି କରିନେଇଛି। ଗୋଟେ ଛୋଟ ଛୋଟ ସାଇଜ୍ର ଗୋଟେ ପଟେ କାଟିଛି, ଆଉ ଗୋଟେ ପଟେ ବଡ଼ ବଡ଼ ସାଇଜ୍ର କାଟିଛି। ଛୋଟ ସାଇଜ୍ଟା ମୁଁ ଦୋସା ଉପରେ ପକାଇବି, ଆଉ ବଡ଼ ସାଇଜ୍ଟା ଆଳୁ ମସଲା କଷିଲା ବେଳେ ମୁଁ ୟୁଜ୍ କରିବି। ଆଉ ଏଇଠି ବାଦାମ, ବୁଟ ଡାଲି, ଜିରା, ଶୁଖିଲା ଲଙ୍କା ସବୁକୁ ମୁଁ ଭାଜି ନେଉଛି ଟିକେ। ମୁଁ ଏବେ ସକାଳୁ ଟିଫିନ୍ ବନାନ୍ତିନି, କିନ୍ତୁ ପୁଅ ଭାତ ଖାଇକି ଯିବାକୁ ରାଜି ହେଉନି, ପଖାଳ ଖାଇକି ଯିବାକୁ, ତ ସେଥିପାଇଁ ତା ପାଇଁ ଟିଫିନ୍ ବନାଉଛି। କାହିଁକିନା ସିଏ ଆସିଲା ବେଳକୁ କେବେ ଗୋଟେ ହେଉଛି, 1:30, ତ କେବେ 2ଟା ହେଇଯାଉଛି, ତାକୁ ଭୋକ ଲାଗିବ। ଏବେ ମୁଁ ସବୁ ଭାଜିକିରି ଗ୍ରାଇଣ୍ଡରରେ ନେଇଯାଉଛି ପେଶିବା ପାଇଁ, ଆଉ ଏପଟେ ଛୁଙ୍କଟା ଦେଇଦେଉଛି।
ହ୍ୟାଣ୍ଡେଲଟାକୁ ଧରନା।
ଏବେ ରେଡ଼ି ହେଇଗଲା ଆମର ଦୋସା ପାଇଁ ଚଟଣି, ବଢ଼ିଆ ଦେଖାଯାଉଛି। ଏବେ ପତଳା ପତଳା ଚକୁଳି ବନେଇବା ଆଉ ତା ଉପରେ ଆଳୁ ମସଲା ଦେବା। ଆଳୁ ମସଲା ବନେଇବାର ଇଏଟା ମୁଁ ଆପଣମାନଙ୍କ ସହିତ ସେୟାର କରୁନି, ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ତେଣୁ ମୁଁ ସେୟାର କରୁନି। ଆଉ ତା ଉପରେ ମୁଁ ଆଳୁ ମସଲା ଦେଇ ସାରିଲା ପରେ ବାକି ଯାହା ମାନେ ର ଭେଜିଟେବୁଲ୍ସ କାଟିଥିଲି, ପିଆଜ, ଟମାଟୋ ଏସବୁ ତା ଉପରେ ମୁଁ ଦେବି।
ଟିକେ ପଡୁ, ଏତେ ପଡୁନି। ଏ ଭଗବାନ, ନାଇଁ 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 ନାଇଁ, ହବନି।
ପୁରା ରେଡ଼ି।
ଆସିଛି।
କେତେଟା କ୍ଲାସ୍ ଅଛି ଆଜି?
ଗୋଟେ।
ରିଟର୍ଣ୍ଣ କଲା ବେଳକୁ କେତେଟା ହେବ?
12ଟା ଅଧେ।
12ଟା ଅଧେ। ଟାଇମ୍ ଏବେ 8:30 ହେଇଛି ଆଉ ରୋଷେଇ ମୁଁ ଏବେ ଷ୍ଟାର୍ଟ କରିଦେଉଛି, କାହିଁକିନା ଗରମ ଦିନ ଚାଲିଛି। ପୁଅ ଫେରିବ 12:30କୁ କହିକି ଗଲା। ସିଏ ଗରମ ଲାଗୁଥିବ ତାକୁ, ଫେରିବ ଫେରେ ରୋଷେଇ ଯଦି ଗରମ ଥିବ ଖାଇପାରିବନି, ଭଲ ଲାଗିବନି। ତେଣୁକରି ଏବେ ରୋଷେଇ କରିଦେଇଥିବି, ଟିକେ ଥଣ୍ଡା ହେଇଯାଇଥିବ, ହେଲେ ସିଏ ଖାଇବ ଭଲ ଭାବେ। ତ ଏବେ ମୋର ଭାତ ହେଇଯାଇଛି ଅଲରେଡ଼ି। ଏଇଠି ବଡ଼ି, ଆଳୁ, ବାଇଗଣ ଆଉ ଟମାଟୋ, ଫୁଲ ବଡ଼ି ଦେଇକି ଗୋଟେ ବେସର ଟାଇପ୍ର କରିଛି। ଆଉ ଏଇଠି ଭେଣ୍ଡି ଭଜା। ଆଉ ଏଇଠି ମୁଁ ପିଆଜ, କାକୁଡ଼ି ଆଉ କଞ୍ଚା ଲଙ୍କା ତାକୁ କାଟିକି ରଖିଛି। ଟିକେ ବିଟ୍ ଲୁଣ ଆଉ ବାସ୍ ଟିକେ ସାଧା ଲୁଣ ଦେଇକି ଗୋଳେଇ ନେବି। ଖଟା ଜିନିଷ କିଛି ଦେଉନି, କାହିଁକିନା ହଜବେଣ୍ଡଙ୍କର ସର୍ଜରୀ ହେଇଛି, ସେ ଖଟା ଖାଇଲେ ହେବନି, ତେଣୁ ଖଟା ଜିନିଷ ଦେଉନି। କେବଳ ପିଆଜ, କାକୁଡ଼ି ଆଉ କଞ୍ଚା ଲଙ୍କା, ବାସ୍ ଲୁଣ ଟିକେ ଦେଇକି ଗୋଳେଇ ନେଉଛି। ଆଉ ଏଠି ଦେଖନ୍ତୁ, ମୁଁ ଫୁଲ କୁଣ୍ଡ ଗୁଡ଼ା ସବୁ ଘର ଭିତରକୁ ନେଇକି ଆସିଛି। ରୋଷେଇ ଖାଇବା ପିଇବା ସବୁ ସରିଲା ବେଳକୁ ଅଲମୋଷ୍ଟ 2:30 ହେଇସାରିଥିଲା। ଆଉ 2:30ରୁ 3ଟା 15, 45 ମିନିଟ୍ ଖଣ୍ଡେ ମୁଁ ରେଷ୍ଟ ନେଇଯାଇଥିଲି। ତାପରେ ଆସିଛି ଏଇ ଫୁଲ କୁଣ୍ଡ ଗୁଡ଼ାକରେ ଟିକେ ପାଣି ଦେଇଦେବା ପାଇଁ। ଏଇ ଫୁଲ କୁଣ୍ଡ ଗୁଡ଼ାକ ଯେଉଁ ମୁଁ ଆମର ଶୀତ ଦିନେ ସେବତୀ ଫୁଲ ଛାତ ଉପରେ ଫୁଟୁଥିଲା, ସେଇ ଫୁଲ କୁଣ୍ଡ ଗୁଡ଼ାକ ମୁଁ ଏଇଠିକି ଟ୍ରାନ୍ସଫର୍ କରିକି ନେଇକି ଆସିଛି, କାହିଁକିନା ଏଇଟା ଅତି ଖରା ଯେତେବେଳେ ହୁଏ ଏଇ ଫୁଲ ଗଛ ସମ୍ଭାଳେନି, ଇଏ ମରିଯାଏ, ସେଇଠି ଖରାରେ ଶୁଖିଯାଏ। ତ ମୁଁ ଟିକେ ଛାଇକି ନେଇ ଆସେ ଏଇଟାକୁ। ଆଉ ବର୍ଷା ଋତୁ ଷ୍ଟାର୍ଟ ହେଲା ମାତ୍ରକେ ଏଇ ଗଛ ଗୁଡ଼ା ସବୁ ଓପାଡ଼ି ଦିଏ। ଓପାଡ଼ି ଦେଇକି ନୂଆ ମାଟି ଆଉ ଟିକେ ଖତ ମିଶେଇକି ସେଟାରେ ଭଲ ଭାବେ ଦେଇକି ଗୋଟେ ଦୁଇଟା ଲେଖାଏଁ ଗଛ ଲଗାଏ, ଯାହାଫଳରେ କି ଫୁଲ ଗୁଡ଼ାକ ଟିକେ ବଡ଼ ବଡ଼ ସାଇଜ୍ ହେଇକି ଫୁଟିବ। ଏଠି କ'ଣ ଶୁଣାଯାଉଛି ଟିକେ କହିବେ କି? ଏଇଟା ପ୍ରକୃତରେ କୋଇଲିର, ମାନେ ଅରିଜିନାଲ୍ କୋଇଲିର ମିଠା ମିଠା ସ୍ୱର। ଆମ ଛାତ ଚାରିପଟେ, ଆମ ଘର ଚାରିପଟେ ଯେଉଁ ଗଛ ଗୁଡ଼ାକ, ବଡ଼ ବଡ଼ ଗଛ ଗୁଡ଼ାକ ଅଛି, ସେ ଗଛ ଗୁଡ଼ାକ ଏବେ ପତ୍ର କଅଁଳିଛି ଜୋରରେ। ଆଉ ବସନ୍ତ ଋତୁ ତ ଚୈତ୍ର ମାସ ପରେ ପଳେଇ ଯାଇଛି, କିନ୍ତୁ ବସନ୍ତ ଋତୁ ପରେ ହିଁ କୋଇଲି ବୋବାଏ। ଆଉ ଆମ ଘର ଭିତରକୁ, ଛାତକୁ, ସିଡ଼ିକୁ ସବୁଠିକି କୋଇଲିର ସ୍ୱର, ଏମିତି ମିଠା ମିଠା ସ୍ୱର ଶୁଣାଯାଏ। ଏଠି ଋତୁ ଆସିଲେ ଦୁଇଟା କୋଇଲି ଚାଲି ଆସନ୍ତି ଏଠିକି। ଆଉ ଇଏ ବର୍ଷା ଋତୁ ଆରମ୍ଭ ଯାଏଁ, ମାନେ ଗରମ ଚାଲିଥିଲା ଯାକ ଇଏ ଏଇଠି ରହିବେ ଆଉ ଏମିତି ମିଠା ମିଠା ସ୍ୱର ଆମକୁ ଶୁଣଉଥିବେ। ଆଉ ଆଜି ଆପଣମାନେ ବି କୋଇଲିର ସ୍ୱର ଶୁଣନ୍ତୁ ଆଉ ଏନ୍ଜୟ କରନ୍ତୁ। ଖରାଟା ଯେତେ ବେଶୀ ବଢ଼ିବ, କୋଇଲିର ଆୱାଜଟା ସେତେ ଅଧିକ କ୍ଲିଅର୍ ହେଇ ହେଇ ଚାଲିଥିବ। ଆଉ ତାର ଯେତେବେଳେ ଇଚ୍ଛା ବୋବାଏ, ମାନେ ସକାଳୁ, ସଞ୍ଜରେ, ଦ୍ୱିପହରେ। ଆଉ ମୋତେ ଗରମ ଲାଗୁଥିଲେ ବି ମୁଁ ଫ୍ୟାନ୍ଟାକୁ ବନ୍ଦ କରିଦିଏ, ତା ଆୱାଜ ଶୁଣିବାକୁ ମୋତେ ବହୁତ ବଢ଼ିଆ ଲାଗେ। ଆଜି 3ଟାରୁ ଟିକେ ଟିକେ ମେଘୁଆ ହେଇ ହେଇ ଆସିଲାଣି ଆଉ ପୁରା ମେଘୁଆ ହେଇଗଲାଣି ଏବେ। ପବନ ବି ବହୁଛି ଭଲ, ଥଣ୍ଡା ଥଣ୍ଡା ପବନ, କିନ୍ତୁ ଛାତ ଉପରଟା ମାନେ ପୁରା ତାତିକିରି ଅଛି ଆଉ ମୋ ପାଦ ରାମ ରାମ ଡାକୁଛି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। କୋଇଲିର ମିଠା ମିଠା ସ୍ୱର ସହିତ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।